ବଲାଙ୍ଗୀର ଜିଲ୍ଲା ଡୁମେରବାହାଲ ଏକଲବ୍ଯ ସ୍କୁଲରେ ରାଗିଂ ଅଭିଯୋଗ। ସ୍କୁଲର ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଙ୍କ ନାଁରେ ଆସିଛି ରାଗିଂ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ସେହି ସ୍କୁଲରେ ପଢୁଥିବା ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ର। ଯୁକ୍ତ ଦୁଇରେ ଛାତ୍ରମାନେ ହଷ୍ଟେଲରେ ଜୁନିୟର ଛାତ୍ରଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ରାତିରେ ରୁମକୁ ଡାକି ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ର। ଅଭିଯୋଗର ଭିଡିଓ ବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟେ ସାଂଘାତିକ ଅଭିଯୋଗ ଆସୁଛି, ଯେତେବେଳେ ସ୍କୁଲରେ ରାଗିଂ ଅଭିଯୋଗ ହେଉଛି ଏବଂ ସେ ପୁଣି ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଙ୍କ ନାଁରେ ଏ ଅଭିଯୋଗ ଆସୁଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ସାଂଘାତିକ ଅଭିଯୋଗ। ଯେହେତୁ ଯେଉଁ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ସେମାନଙ୍କ ଭିତରେ ରାଗିଂ ଏଇଟା ହେଉଛି ସବୁଠାରୁ ବଡ଼ କଥା। ଯେହେତୁ ବାପା ମା ମାନେ ତାଙ୍କୁ ସ୍କୁଲରେ ଛାଡ଼ୁଛନ୍ତି, ଆବାସିକ ସ୍କୁଲରେ ଛାଡ଼ୁଛନ୍ତି, ଯେହେତୁ ସରକାରଙ୍କ ନିୟନ୍ତ୍ରଣରେ ସ୍କୁଲଟି ରହିଛି, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିୟନ୍ତ୍ରଣରେ ସ୍କୁଲଟି ରହିଛି, ଏନେ ସ୍କୁଲରେ କେମିତି ଭାବରେ ପିଲା ଛୁଆମାନେ ଭଲସେ ପାଠ ପଢ଼ିବେ, ସେମାନେ କିପରି ଭାବରେ ମନୁଷ୍ୟ ହେବେ, ସେ ନେଇ ବାପା ମା ମାନେ ତାଙ୍କ ଅଭିଭାବକମାନେ ଛାଡ଼ୁଛନ୍ତି। କିନ୍ତୁ ବଲାଙ୍ଗୀର ଯେଉଁ ଡୁମେରବାହାଲଠାରେ ରହିଛି ଏକଲବ୍ଯ ମଡେଲ ସ୍କୁଲରେ ଏନେଇ ରାଗିଂ ଅଭିଯୋଗ ହୋଇଛି। ଯୁକ୍ତ ଦୁଇ ଶ୍ରେଣୀର ଯେଉଁ ଛାତ୍ରମାନେ, ଯେଉଁ ଅଷ୍ଟମ ନବମ ଶ୍ରେଣୀର ଛାତ୍ରମାନଙ୍କୁ ଅତି ନିର୍ଘାତ ଭାବରେ ମାଡ଼ ମାରିଛନ୍ତି, ରାତି ସାରା ରାଗିଂ କରୁଛନ୍ତି, ଛାତ ଉପରକୁ ନେଇକି ସେମାନଙ୍କୁ ଆକ୍ରମଣ କରୁଛନ୍ତି। ଆମ ସହିତ କିଛି ଅଭିଭାବକ ରହିଛନ୍ତି। ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ବିଡ଼ିଓ ମଧ୍ୟ ପହଞ୍ଚିଛନ୍ତି, ଏନେଇକି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ ପୁଇଁତଲା ପୋଲିସ ପହଞ୍ଚିଛି। ଆମ ସହିତ କିଛି ଅଭିଭାବକ ରହିଛନ୍ତି। ମ୍ୟାଡ଼ାମ୍, କିପରି ଭାବରେ ଆପଣଙ୍କ ପିଲାକୁ ମାଡ଼ ମରାଯାଇଥିଲା, ଅଭିଯୋଗ ଶୁଣିଲା ପରେ ଆପଣ ପାଖାପାଖି 100 କିଲୋମିଟର ଦୂରରୁ ଧାଇଁ ଆସିଛନ୍ତି?
ହଁ ସାର୍, କାଲି ମୋତେ କଲ୍ କରିଥିଲେ ନା, ତ ସେଥିଲାଗି ନିକେ ମୁଇଁ ସହି ନି ପାରି, ମୁଇଁ ସେଥିଲାଗି ଆଜି ଦୌଡ଼ି ପୁରା ପଲେଇ ଆସିଛେ।
କେମିତି ମାଡ଼ ମରାଯାଇଥିଲା, କ'ଣ ଶୁଣିଲେ?
ସେମାନଙ୍କୁ ଚାପୁଡ଼ାରେ ମାରିକରି ଆଉ ଉପରକେ ଧରିକି ନେଇକରି ସେ ଲାତ ମାରି ମାରି।
ଯେହେତୁ ସାଂଘାତିକ ଅଭିଯୋଗ ହେଇଛି, ଯାହା ଅଭିଯୋଗ ଆସୁଛି ଭିତରୁ ଯେଉଁ ଛାତ୍ରମାନେ ମଧ୍ୟ କହୁଛନ୍ତି ତାଙ୍କୁ ଉଲଗ୍ନ କରିକି ମାଡ଼ ମରାଯାଇଥିଲା, ପାଖାପାଖି 10ରୁ 20 ଜଣ ଛାତ୍ର ଆକ୍ରମଣ କରିଥିଲେ।
ହଁ ସାର୍, 9-10ଟା ଛୁଆକେ ଏଖାନ ନିକେ 14-15ଟା ନିକେ ଛୁଆମାନେ ମାଡ଼ ମାରିଛନ୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଆମ ସହିତ ଆଦିବାସୀ ନେତା ଅଛନ୍ତି, ଯିଏକି ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି, ଏନେଇ ପୋଲିସକୁ ମଧ୍ୟ ସେ ଅଭିଯୋଗ କରିଥିଲେ। କ'ଣ କହିବେ ସତ୍ୟବାବୁ, ଏନେକି କିପରି ଭାବରେ ଆପଣଙ୍କୁ ଅଭିଯୋଗ ଆସିଥିଲା, ଏନେଇ ପୋଲିସକୁ ଖବର ଦେଇଥିଲେ, ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ, ଆପଣ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି?
ଗତକାଲି କିଛି ଛାତ୍ର ଠିକାର ଏବଂ ଅଭିଭାବକମାନେ ମୋତେ ଅଭିଯୋଗ କଲେ। 31 ରାତିରେ +2 ଫାର୍ଷ୍ଟ ଇୟର୍ ପିଲାମାନେ ତାଙ୍କର ଚେମ୍ବରକୁ ଡାକିଲେ ଏବଂ ନିର୍ଧୁମ ପୁରା ଗୋଷ୍ଠୀଗତ ତାକୁ ମାଡ଼ିଦେଲେ, ଯଦ୍ୱାରା ଆଜି ମାନେ ତାକୁ ଶାରୀରିକ ଅକ୍ଷମ ମାନେ ଚିକିତ୍ସା ହେଉଛନ୍। ଏବଂ ମୁଁ ଜିଲ୍ଲାପାଳଙ୍କୁ ଜଣେଇଲି, ଏସ୍ପିଙ୍କୁ ଜଣେଇଲି, ଆଇଏସ୍କୁ ଜଣାଇଲା ପରେ ଆଜି ତଦନ୍ତ ଆରମ୍ଭ ହେଇଛି। ଆଉ ତଦନ୍ତ ବର୍ତ୍ତମାନ ସରିନାହିଁ, ସେ ଆମେ ଦେଖୁଛୁ ତାଙ୍କର ଫଳାଫଳ କ'ଣ ହେଉଛି, ନଚେତ ଆସନ୍ତା ଦିନରେ ଆମେ ବାଧ୍ୟ ହିଁ ଏଟା ଘେରାଉ କରାଯିବ।
ନିଶ୍ଚିତ ଭାବରେ ସବୁଠାରୁ ଗୁରୁତର କଥା ହେଉଛି, ଯେହେତୁ ବିଳମ୍ବିତ ରାତିରେ ଛାତ୍ରମାନଙ୍କୁ ଛାତ ଉପରେ ନେଉଛନ୍ତି, ସିନିୟର ଛାତ୍ରମାନେ ରାଗିଂ କରୁଛନ୍ତି, ଉଲଗ୍ନ କରି ତାଙ୍କୁ ମାଡ଼ ମରାଯାଉଛି। କେତେ ଦିନ ଧରିକିରି ଏପରି ରାଗିଂ ଚାଲିଥିଲା?
ଏଇଟା ଅନେକ ଥର ଏଇଟା ଅଭିଯୋଗ, ଯେହେତୁ ସ୍କୁଲ ବାତାବରଣ କ୍ଷତି ହେବ ବୋଲିକି ଆମେ ଏଟାକୁ ସମାଧାନ କରିଦେଉଥିଲୁ, କିନ୍ତୁ ଏତେ ବଢ଼ିଗଲା ଯଦ୍ୱାରା ମାନେ 9-9ଟା ପିଲାକୁ ମାନେ ଆକ୍ରମଣ କରିବେ, ଯେଉଁ ରକ୍ତାକ୍ତ ଆକ୍ରମଣ ହେଇଛି, ନାକରୁ ପାଣି ରକ୍ତ ବାହାରିଛି ବର୍ତ୍ତମାନ ସିଏ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଗୁରୁତର ଘଟଣା, ଏନେଇକି ସମସ୍ତେ ଅଭିଭାବକମାନେ ପହଞ୍ଚି ଯାଇଛନ୍ତି, ବିଡ଼ିଓ ପହଞ୍ଚି ଯାଇଛନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ ପୁଇଁତଲା ପୋଲିସ ପହଞ୍ଚିକି ଘଟଣାର ତଦନ୍ତ ଆରମ୍ଭ କରିଛି। ଯେହେତୁ ଯାହା ଅଭିଯୋଗ ହେଇଛି, ମ୍ୟାଟର ରହୁନାହାନ୍ତି, ଯେଉଁ ହଷ୍ଟେଲ ଦାୟିତ୍ୱରେ ରହିଛନ୍ତି ଅଧିକାରୀ ରହୁନାହାନ୍ତି, ଯାହାଫଳରେ କିଛି ପିଅନ ରହୁଛନ୍ତି ଆଉ କିଛି ଛୋଟିଆ କର୍ମଚାରୀ ରହୁଛନ୍ତି, ଯାହାକୁ ନେଇକି ଯେଉଁ ପିଲାମାନେ ଉତ୍ପାତ ହେଉଛନ୍ତି,
ରାଗିଂ ଅଭିଯୋଗ ଆସୁଛି, ସେ ପୁଣି ଯୁକ୍ତ ଦୁଇରେ ପଢୁଥିବା ଛାତ୍ରଙ୍କ ନାଁରେ ଏ ସାଂଘାତିକ ଅଭିଯୋଗ। ଏବଂ ଯେତେବେଳେ ପୁଅକୁ ଏଭଳି ରାଗିଂ ଅଭିଯୋଗ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ବାପା ମା ମଧ୍ୟ ଦୌଡ଼ି ଆସିଛନ୍ତି, ଥାନାରେ ଅଭିଯୋଗ ହୋଇଛି, ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।